ବଢୁଛି ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଡେଥ୍ ସସ୍ପେନ୍ସ। ମୃତ୍ୟୁ ମାମଲାରେ କମିଶନରେଟ୍ ପୋଲିସର ତନାଘନା ତଦନ୍ତ। ବାରଙ୍ଗ ଥାନାର ତିନିଜଣିଆ ଟିମ୍ ଚନ୍ଦ୍ରିକାଙ୍କ ଉଦଳାସ୍ଥିତ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକାଙ୍କ ତାଙ୍କ ମାଙ୍କ ସହିତ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ମିଳିଥିବା କହିଛନ୍ତି ଡିସିପି। ଭୀମସେନଙ୍କ ପାଇଁ ମୁଁ କିଛି ଶେଷ ପଦକ୍ଷେପ ନେବି ବୋଲି ହ୍ୱାଟ୍ସଆପ୍ର ଚାଟ୍ରେ ଚନ୍ଦ୍ରିକା କହିଛନ୍ତି। ଯଦି କିଛି ପଦକ୍ଷେପ ନେଉଛି ତେବେ ଭୀମସେନଙ୍କ ବିରୋଧରେ ମାମଲା କରିବାକୁ କହିଥିଲେ ଏବଂ ଚନ୍ଦ୍ରିକାଙ୍କ ଉପରେ ମାନସିକ ଚାପ ଥିବା କହିଛନ୍ତି ତାଙ୍କ ମା। ଏହି ଘଟଣାରେ ଦୁଇ ଜଣଙ୍କ ମୋବାଇଲ ସିଜ୍ କରାଯାଇଛି। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ଯେଉଁମାନଙ୍କ ସହିତ କଥା ହୋଇଥିଲେ ଫୋନ୍ରେ, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଡିଜିଟାଲ ପ୍ରମାଣ ଯୋଗାଡ଼ ପାଇଁ ଚେଷ୍ଟା କରାଯାଉଛି ଏବଂ ଭୀମସେନଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ବାହାଘର ପାଇଁ ଭୀମସେନ ମନା କରିଥିବା ଚାଟିଂ ଓ ରେକର୍ଡକୁ ସିଜ୍ କରାଯାଉଛି। ଚନ୍ଦ୍ରିକା ଭୁବନେଶ୍ୱର ଆସି କାହା ପାଖେ ରହୁଥିଲେ, ସେ ସବୁ ଦିଗରେ ତଦନ୍ତ କରାଯାଉଛି। ଗୋପବନ୍ଧୁ ତାଲିମ କେନ୍ଦ୍ରକୁ ଓଏସ୍ ଅଫିସର ଭୀମସେନ ଟୁଡୁଙ୍କ ଗିରଫ ବାବଦରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ରେକର୍ଡିଂକୁ ଏକ୍ସପର୍ଟଙ୍କ ଦ୍ୱାରା ରିକଭରି କରାଯାଇ ସାଇବର ଫୋରେନ୍ସିକ୍କୁ ପଠାଯିବ। ଡିଜିଟାଲ ପ୍ରମାଣ ଘଟଣାରେ ବହୁତ ଗୁରୁତ୍ୱ ବହନ କରୁଛି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଗତ 4 ତାରିଖରେ ତ୍ରିଶୁଳିଆ କାଠଯୋଡ଼ି ସେତୁ ତଳୁ ଚନ୍ଦ୍ରିକାଙ୍କ ମୃତଦେହ ଜବତ ହୋଇଥିଲା।
ଓଭରଅଲ୍ ତାଙ୍କର ଯୋଉ ଚାଟିଂ ଆଉ ଘର ଲୋକଙ୍କ ପାଖରେ ଡିସକ୍ଲୋଜ କରିଛନ୍ତି, ତା ଭିତରୁ ଏଇଟା ରିଭିଲ୍ ହଉଛି କି ତାଙ୍କ ଉପରେ ମାନସିକ ଚାପ ଥିଲା ଭଳିଆ, ତାଙ୍କର ପ୍ରେସର ଥିଲା ଭଳିଆ ଜଣାପଡୁଛି। ସେ କ୍ଲିୟର କଟ୍ ତାଙ୍କର ଚାଟରେ ବି ଲେଖିଛନ୍ତି କି ୟା ଉପରେ ମା ତମେ କେସ୍ କରିବେ, ତ ସେ ଚାଟ୍ ବି ଆମେ ସିଜ୍ କରିଛୁ। ତା ଛଡ଼ା ଗୋଟେ ରେକର୍ଡିଂ ବି ମିଳିଛି, ଯାହା ଭିତରେ ଯୋଉ ଆକ୍ୟୁଜ ଆମେ ଧରିଛୁ, ତାଙ୍କର ତାଙ୍କ ମା ସାଙ୍ଗରେ ଯୋଉ କଥାବାର୍ତ୍ତା ଅଛି, ଯାହା ଭିତରେ ସେ ମ୍ୟାରେଜର ରିଫ୍ୟୁଜାଲ ଭଳିଆ କହୁଛନ୍ତି, କାରଣ ଦେଉଛନ୍ତି ଅଲଗା ଅଲଗା। ଆଉ ଯୋଉ ଏ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପୂର୍ବରୁ ଭିକ୍ଟିମ୍ କାହା କାହା ସାଙ୍ଗରେ କଣ କଥା ହେଇଛନ୍ତି, ସେଟା ବି ଆମେ ରେକର୍ଡ କରିଛୁ। ତାଙ୍କର ଚାଟିଂ ବି ଆମେ ସିଜ୍ କରିକି ଆଣିଛୁ। ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଆହୁରି କ୍ଲାରିଟି ଆସିବ। ବଟ୍ କଲ୍ ରିଲେଟେଡ୍ 3 ତାରିଖରେ ତାଙ୍କର ଆକ୍ୟୁଜ ସାଙ୍ଗରେ କଥା ହବାର ଆମର ପାଖରେ ଡିଟେଲ୍ସ ଅଛନ୍ତି। ତାପରେ 3 ତାରିଖରେ ଦେଖା ହବାର ଆମେ ଏବେ ଯାଏ ପ୍ରମାଣ ପାଇନୁ। ଯେହେତୁ ଏଟା ଗୋଟେ ସେନ୍ସିଟିଭ ଇଏ ଅଛି, ଯୋଉ ବି ଇନଭେଷ୍ଟିଗେସନର ଆମର ପାଖରେ ପ୍ରମାଣ ଆସିବ, ସେ ଆଧାରରେ ଆମେ ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ହବ।